ଯାଜପୁର ଜିଲ୍ଲାରେ କ୍ରସର ପୁନଃ ପ୍ରତିଷ୍ଠା ନିମନ୍ତେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏକ ସ୍ୱତନ୍ତ୍ର ହବ୍। ଲୋକେ ହସିବେ, ଶିଳ୍ପ ବି ବଞ୍ଚିବ। ଏହି ଯୋଜନା ଅନୁସାରେ ହବ୍ ପାଇଁ ଜାଗା ଚିହ୍ନଟ ହେବା ସହ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତ୍ୟେକ କ୍ରସର ପାଇଁ 75 ଡିସମିଲ ଲେଖାଏଁ ଜମି ଯୋଗାଇ ଦିଆଯିବା ସହ ପ୍ରଥମ ପର୍ଯ୍ୟାୟରେ 84 ଜଣ କ୍ରସର ମାଲିକଙ୍କୁ ଜମି ହସ୍ତାନ୍ତର କରିବ ଇଡ୍କୋ ଅଥରିଟି। ଜିଲ୍ଲାରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଶହ ଶହ କ୍ରସର ଗଢ଼ି ଉଠିଥିଲା। ଏହି କ୍ରସର ସ୍ଥାପିତ ହେବା ପରେ ସ୍ଥାନୀୟ ଅଞ୍ଚଳ ପ୍ରଦୂଷିତ ବି ହୋଇଥିଲା। ତେବେ ବାରମ୍ବାର ଲୋକଙ୍କ ଅଭିଯୋଗ ଓ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଏହା ଉପରେ କଟକଣା ଲଗାଇଥିଲା। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରସର ଉପରେ ଅଙ୍କୁଶ ଲଗାଯାଇଛି। ପ୍ରଶାସନର ଏହି ଉଦ୍ୟମ ଫଳରେ ଜିଲ୍ଲାର ହଜାର ହଜାର ଲୋକେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ପୁଣି ଥରେ ସେମାନଙ୍କ ଜୀବିକା ଫେରି ପାଇବେ।
ଗୋଟେ ଛୋଟ ଟ୍ରାକ୍ଟର ମାଲିକ, ମୁଁ ଟ୍ରାକ୍ଟରଟେ ଚଲାଉଛି। 2 ମାସ ହେଲା ବନ୍ଦ, 2 ମାସ ହେଲା ମୋର ବନ୍ଦ ହେଇକି ପଡ଼ିଛି ଟ୍ରାକ୍ଟର। କିନ୍ତୁ ଏ କ୍ରସର ଚାଲିଲେ ମୁଁ ମୋ ଜୀବିକା ଫେରି ପାଇବି। ମୋର 5 ଜଣ ଲୋକ ଲେବର ଲୋଡ଼ ଅଲୋଡ଼ କରୁଛନ୍ତି, ସେମାନେ ତାଙ୍କ ଜୀବିକା ଫେରି ପାଇବେ, ତାଙ୍କର 5ଟା ପରିବାର ଚଳିବ। ପ୍ରଶାସନ ସ୍ୱାଗତଯୋଗ୍ୟ କାମ କରୁଛନ୍ତି।
ଆମର 2010 ମସିହାରେ ଆମର ଯାଜପୁର ଜିଲ୍ଲାରେ ଯେ କସର ମାଲିକମାନଙ୍କ ଉପରେ ଅଚାନକ ଚଢ଼ଉ କରାଯାଇ ଯେ ଆମର କସର ସିଲ୍ କରାହେଇଥିଲା, ସେ ଟାଇମ୍ରେ ଆମେ 87 ଜଣ କେସ୍ କରିଥିଲୁ, କୋର୍ଟକୁ ଯାଇଥିଲୁ। କୋର୍ଟ ମାଧ୍ୟମରେ ଆମକୁ WPC କଲା ପରେ ଆମକୁ କୋର୍ଟ ମାଧ୍ୟମରେ କସର ହବ୍ ବୋଲି ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଲେ। ଯାହା ହଉ, ସେଇଦିନଠୁ ସେ ପ୍ରତିକ୍ରିୟା ଜାରି ରଖି ଏବେ ସେଇ କେସ୍ଟାକୁ କଣ୍ଟିନ୍ୟୁ କରି ଆସନ୍ତା ଯେଉଁ ଗଲା 10 ତାରିଖ ଦିନ, 10 ତାରିଖ ଦିନ ଆସି ଆମ ସାଙ୍ଗରେ ସବ୍ କଲେକ୍ଟର, ADM ଆଉ ଇଡ଼କୋର ପଦାଧିକାରୀ ଆମକୁ ଜାଗା ଚିହ୍ନଟ କଲେ।
ପରିକଳ୍ପନା ଅଛି। ଇଡ଼କୋ ଅଥରିଟି ସାଙ୍ଗରେ ବାରମ୍ବାର ବସିଛୁ। ଆମେ ଖୁବ୍ ଶୀଘ୍ର ଯୋଜନା ପ୍ଲାନ୍ କରୁଛୁ। ଖୁବ୍ ଶୀଘ୍ର ସେ ଯେଉଁ ଲୋକମାନଙ୍କର ଅଛି ହବ୍ ଦେବା ପାଇଁ ଆମ ପାଖରେ 160ଟିରୁ ପ୍ରଥମ ପର୍ଯ୍ୟାୟରେ ଆମେ 84ଟି ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ଦେବୁ। ସେ ପ୍ରୋସେସ୍ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କୁ ଲଟେରୀ ମାଧ୍ୟମରେ ତାଙ୍କୁ ଇଡ଼କୋ ଅଥରିଟିଙ୍କ ସହଯୋଗରେ ତାଙ୍କୁ ଆମେ ଜାଗା ଯୋଗାଇ ଦେବୁ ଏବଂ ସେମାନେ ଲିଗାଲି କ୍ରସର କରିବେ ଏବଂ ଯେଉଁଥିରେ କି ରାଜସ୍ୱ ବୃଦ୍ଧି ହେବ, ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ବୃଦ୍ଧି ହେବ।